ସରକାରୀ ନିୟମ ଅନୁସାରେ ସରକାରୀ ସମୟ ଦିନ 10ଟାରୁ 5ଟା 30 ପର୍ଯ୍ୟନ୍ତ ଥିବାବେଳେ କେତେ ପଙ୍କ୍ଚୁଆଲ ଆମ ସରକାରୀ କର୍ମଚାରୀ, ତାର ରିଆଲିଟି ଚେକ୍ କରିବା ପାଇଁ ଆମେ ଆସି ପହଞ୍ଚି ସାରିଛୁ ନଅତାଲାରେ। ଆପଣମାନଙ୍କ ଅଫିସିଆଲ ଟାଇମ୍ 10ଟାରୁ ଆରମ୍ଭ ହେଉଛି?
ଆଜ୍ଞା, 10ଟାରୁ ଆରମ୍ଭ।
ଆପଣମାନେ 10:30 ହେଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ ତଳେ ରହିଛନ୍ତି, ଉପରକୁ ଯାଇନାହାନ୍ତି।
ଉପରୁ ଯାଇପାରୁନୁ।
କାହିଁକି ଯାଇପାରୁନାହାନ୍ତି?
ଆମ ପ୍ରୋବ୍ଲେମ୍ ଅଛି, ସିଡ଼ିରେ ଉଠି ପାରୁନୁ, ଲିଫ୍ଟର ଆରେଞ୍ଜମେଣ୍ଟ କରିପାରୁନି ଗଭର୍ଣ୍ଣମେଣ୍ଟ। ବର୍ଷ ବର୍ଷ ଧରି ଲିଫ୍ଟର ଏଇ ଅବସ୍ଥା।
ତ ଆପଣମାନେ କେତେବେଳୁ ଆସି ଏଠି ଛିଡ଼ା ହେଲେଣି?
ଆମେ ଦେଖୁଛନ୍ତି ତ ଆପଣ।
ଆପଣଙ୍କ ନାଁଟା?
ନା କ'ଣ ପାଇବା?
ନାଁ କହିବେନି? କୋଉ ଡିପାର୍ଟମେଣ୍ଟରେ ସର୍ଭିସ୍ କରୁଛନ୍ତି?
ଡିପାର୍ଟମେଣ୍ଟ କାହିଁ, ଦେଖୁଛନ୍ତି, ଯାଉଛୁ ଅଫିସ୍ ଯାଉଛୁ।
ଅଫିସ୍ ଟାଇମ୍ ହେଉଛି 10ଟାରୁ ଆରମ୍ଭ।
10ଟାରୁ ଆରମ୍ଭ।
10:35 ହେଲାଣି, ଆପଣମାନେ ପହଞ୍ଚି
ଯାଇପାରୁନୁ, ଲିଫ୍ଟ ଲମ୍ବା ଲାଇନ୍, ଲିଫ୍ଟ ଗୋଟେ ଖରାପ, ଗୋଟେ ଚାଲୁଛି, ଲୋକ ଲାଇନ୍ ଦେଇଛନ୍ତି।
କିଏ କହୁଛି ଲିଫ୍ଟ ସମସ୍ୟା ତ ପୁଣି ଆଉ କିଏ କହୁଛି ଟ୍ରାଫିକ୍ ସମସ୍ୟା। ଏମିତି ଅନେକ ବାହାନା ରହିଛି ବିଳମ୍ବରେ ଅଫିସରେ ପହଞ୍ଚୁଥିବା ସରକାରୀ କର୍ମଚାରୀମାନଙ୍କ ପକ୍ଷରେ। ସରକାରୀ ନିୟମକୁ ଉଲ୍ଲଂଘନ କରୁଥିବା ଏହି କର୍ମଚାରୀମାନଙ୍କୁ ପ୍ରକୃତରେ କେମିତି ନିୟମରେ ପରିସରଭୁକ୍ତ କରାଯାଇପାରିବ?
ଦେଖୁଛନ୍ତି ଆପଣ, ଲିଫ୍ଟର ପ୍ରୋବ୍ଲେମ୍ କ'ଣ ଦେଖିପାରୁଛନ୍ତି? ଆମେ ଇନ୍ ଟାଇମ୍ରେ ଆସି ପହଞ୍ଚିବୁ ବୋଲି କେମିତି ଭାବିପାରୁଛନ୍ତି? ଆମେ 10 ଆସି ପହଞ୍ଚାଉଛୁ ଲାଇନ୍ରେ, କିନ୍ତୁ ଉପରକୁ ଆସିଲାକୁ ଆସିପାରୁନୁ ଟାଇମ୍ଲି। ବର୍ତ୍ତମାନ ଦୁଇଟାକ ଲିଫ୍ଟ ଖରାପ ଅଛି ନା, କେମିତି ଆମେ ଆସିପାରିବୁ ଇନ୍ ଟାଇମ୍ରେ? ନିଶ୍ଚିତ ଲେଟ୍ ହେବ। 9:30ରେ ବି ଆସି ଲାଇନ୍ରେ ଲାଗିଲେ ବି ଇନ୍ ଟାଇମ୍ରେ 10ଟାରେ ପହଞ୍ଚି ପାରିବୁ ଆସି। ଆମେ ଜଣେଇବୁ କ'ଣ? ସେମାନେ ନିଜେ ଇଏ କରିପାରୁନାହାନ୍ତି କି ଉପଲବ୍ଧ କରିପାରୁଛନ୍ତି?
ହଁ, ଏ କର୍ମଚାରୀ, କିଛି କର୍ମଚାରୀ ବିଳମ୍ବରେ ଆସୁଥିବାର ଅଭିଯୋଗ ମୁଁ ପାଇଥିଲି। ସେଥିପାଇଁ ମୁଁ ଗୋଟେ ସାର୍କୁଲାର କରିଛି ଯେ 10ଟା ବେଳେ ସବୁ କର୍ମଚାରୀମାନେ ଆସିବେ ଆଉ 10:30ରେ ବିଭାଗୀୟ ଯେଉଁ ସେକ୍ସନର ମୁଖ୍ୟ ସିଏ ତାକୁ ଆଟେଣ୍ଡାନ୍ସ ରେଜିଷ୍ଟରକୁ ଯାଞ୍ଚ କରିବେ ଏବଂ 10ଟା 45ରେ ମୋ ଟେବୁଲରେ ଆଟେଣ୍ଡାନ୍ସ ରେଜିଷ୍ଟର ଆସିକି ପହଞ୍ଚିବ। ଏ ଯେଉଁ ହେଡ଼୍ସ ଅଫ୍ ଡିପାର୍ଟମେଣ୍ଟ ବିଲ୍ଡିଂରେ ଲିଫ୍ଟର ଗୋଟେ ସମସ୍ୟା ରହିଛି, ତା ସହିତ ରାସ୍ତାର ଯେଉଁ ପିକ୍ ଟାଇମ୍ରେ ରାସ୍ତା ଜାମ୍ ବି ହେବାର ଗୋଟେ ବି ସମସ୍ୟା ଅଛି। ଜାଣିଶୁଣି ବିଳମ୍ବରେ ଆସିବାଟା, ସେଇଟାକୁ ଆମେ କେବେ ବି ବରଖାସ୍ତ କରିବୁ ନାହିଁ। ସେମାନେ ଆସିବାକୁ ବାଧ୍ୟ, ନହେଲେ ସେମାନେ ତାଙ୍କର ଜବ୍ ଉପରେ ଆଞ୍ଚ ଆସିବ, ଡିସିପ୍ଲିନାରୀ ଆକ୍ସନ୍ କରାଯିବ। ଅଲ୍ଟିମେଟଲି ତାଙ୍କ ବିଭିନ୍ନ ଇନକ୍ରିମେଣ୍ଟ ବନ୍ଦ କରାଯାଇପାରିବ, ତାଙ୍କୁ ପ୍ରମୋସନ୍ ହେଲ୍ଡଅପ୍ କରାଯାଇପାରିବ, ଏଇ ଜିନିଷଟା ତାଙ୍କ ସିସିଆରରେ ଲେଖାଯାଇପାରିବ, ତାଙ୍କୁ କମ୍ପଲସରି ରିଟାୟାରମେଣ୍ଟ ବି କରିଦିଆଯାଇପାରିବ। ଅଲ୍ଟିମେଟଲି ମଧ୍ୟ ମେଜର ପେନାଲ୍ଟି ଡିସମିସାଲ ବି ଅଛି।
ବିଭାଗୀୟ ଅଧିକାରୀଙ୍କ କଡ଼ା କାର୍ଯ୍ୟାନୁଷ୍ଠାନ ନା ରାଜ୍ୟ ସରକାରଙ୍କ ତାଗିଦ, ତାହା ନିଶ୍ଚିନ୍ତ ପ୍ରଶ୍ନ। କ୍ୟାମେରା ପର୍ସନ ଜ୍ୟୋତ୍ସ୍ନା ଦଳେଇଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।